ରାଜ୍ୟରେ କଂଗ୍ରେସ କରିବ ଚାଷୀ ସଭା। ଅକ୍ଷୟ ତୃତୀୟାରେ କଂଗ୍ରେସର ବଡ଼ ଯୋଜନା। 30 ତାରିଖ ଦିନ ଚାଷୀ ସଭା କରିବା ପାଇଁ ଯୋଜନା କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଜିଲ୍ଲାର ଚାଷୀଙ୍କ ସମସ୍ୟା ନେଇ ଆଲୋଚନା କରିବ। ତେବେ ଅକ୍ଷୟ ତୃତୀୟାରେ କଂଗ୍ରେସର ବଡ଼ ଯୋଜନା। ରାଜ୍ୟରେ କଂଗ୍ରେସ କରିବ ଚାଷୀ ସଭା। 30 ତାରିଖ ଦିନ ଚାଷୀ ସଭା କରିବା ପାଇଁ ଯୋଜନା କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଜିଲ୍ଲାର ଚାଷୀଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯିବ। ଯେଭଳି ଭାବରେ ଜିଲ୍ଲାରେ ଚାଷୀଙ୍କର ସମସ୍ୟା ରହିଛି ଏବଂ ସେ ସମସ୍ୟା ବାବଦରେ କଂଗ୍ରେସ ସଭା କରିବ ଏବଂ ଆଲୋଚନା କରିବ। ଅକ୍ଷୟ ତୃତୀୟା ଦିନ ଏହି ଚାଷୀ ସଭା ଆରମ୍ଭ କରାଯିବ ଏବଂ ଅକ୍ଷୟ ତୃତୀୟାରେ କଂଗ୍ରେସ ବଡ଼ ଯୋଜନା କରିଛି। ରାଜ୍ୟରେ କଂଗ୍ରେସ ଚାଷୀ ସଭା କରିବା ପାଇଁ ଯାଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଜିଲ୍ଲାର ଚାଷୀଙ୍କ ସମସ୍ୟାକୁ ନେଇ ଆଲୋଚନା କରିବା ନେଇ ସୂଚନା ରହିଛି।